Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସରଳ ସହ ସମୀକରଣ ଥିବା ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଆଜିର ଭିଡ଼ିଓରେ ଆମେ ଅପସାରଣ ପ୍ରଣାଳୀରେ କିପରି ଏ ସମୀକରଣ ଗୁଡ଼ିକର ସମାଧାନ କରିବା ଏବଂ ଦୁଇଟି ଅଜ୍ଞାତ ରାଶିର ମାନ ଆମେ ନିର୍ଣ୍ଣୟ କରିବା, ସେ ବିଷୟରେ ପିଲେ ଆଜି ଏ ଭିଡ଼ିଓରେ ଶିଖିବା। ପିଲେ, ଲକ୍ଷ୍ୟ କର, ସେ ଦେଇଛି x minus y minus 3 is equal to 0। ଏଇଟାକୁ ଆମେ ଦେଇଛନ୍ତି ସମୀକରଣ 1। 3x minus 2y minus 10 is equal to 0, ଏଇଟା ହେଉଛି ସମୀକରଣ 2। ପିଲା, ଯେହେତୁ ଏଠି ଦୁଇଟି ଚଳରାଶି ବା ଦୁଇଟି ଭ୍ୟାରିଏବଲ୍ସ ବା ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁ ଆମେ ଏଟାକୁ ଦୁଇଟି ସମୀକରଣ ନେବାକୁ ପଡ଼ିବ। ତେଣୁ ଦୁଇଟି ସମୀକରଣ ନେଇକି ଏଇଟାକୁ ଆମେ ସମାଧାନ କରିବା। ତେଣୁ ଯେତେବେଳେ ପିଲା ଅପସାରଣ ପ୍ରଣାଳୀରେ ଏଇଟାକୁ ସମାଧାନ କରିବା, ଆମେ ଗୋଟିଏ ଏକ୍ସର ହେଉ କି ୱାଇ ହେଉ, ଦୁଇଟି ଅଜ୍ଞାତ ରାଶି ମଧ୍ୟରୁ ଗୋଟିଏକୁ ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ। ପିଲେ, ଲକ୍ଷ୍ୟ କର, ଏଠି ଦେଇଛି x minus y minus 3 is equal to 0। ଏଠି ଅଛି ପିଲେ ମାଇନସ୍ ଟୁ ୱାଇ, ଏଠି ଅଛି ମାଇନସ୍ ୱାଇ। ବର୍ତ୍ତମାନ ପିଲେ, ଆମେ ୱାଇଟାକୁ ଯଦି କ୍ୟାନସଲ୍ କରିବା, ତାହେଲେ ଏଠି କ'ଣ କରିବା? ସମୀକରଣ 1ରେ ଆମକୁ 2 ଗୁଣିବାକୁ ପଡ଼ିବ ଏବଂ 2 ଗୁଣି ଯେହେତୁ ସିମ୍ବଲ ସମାନ, ଆମକୁ ବିୟୋଗ କରିବାକୁ ପଡ଼ିବ। ତେଣୁ ପିଲା, ଆମେ ଲେଖିବା ସମୀକରଣ 1 ଗୁଣନ 2। ପିଲେ, ଲକ୍ଷ୍ୟ କର, ବର୍ତ୍ତମାନ ସମୀକରଣ 1ରେ ଯଦି 2 ଗୁଣିଯିବ, ଆମର ହେଇଗଲା 2x minus 2y minus 6 is equal to 0। ବର୍ତ୍ତମାନ ଲେଖିବା ସମୀକରଣ 2 ଗୁଣନ 1, ସମୀକରଣ 2 ଗୁଣନ 1 ସେ ସମାନ ଆମର ହେଇଗଲା ପିଲେ 3x minus 2y minus 10 is equal to 0। ବର୍ତ୍ତମାନ ପିଲେ, ଆମର ୱାଇର ମୂଲ୍ୟଟାକୁ ଆମେ ସମାନ କରିଦେଲେ, କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଆମେ କ୍ୟାନସଲ୍ କରିବାକୁ ପଡ଼ିବ, ଏଇଠି ଲକ୍ଷ୍ୟ କର ପିଲେ, ଦୁଇଟା ସିମ୍ବଲ ସମାନ ଅଛି, ଦୁଇଟା ମାଇନସ୍ ଅଛି, ତେଣୁ ଆମକୁ ଗୋଟିଏ ପ୍ଲସ୍ କରିବାକୁ ପଡ଼ିବ ଆଉ ଗୋଟିଏ ମାଇନସ୍ କରିବାକୁ ପଡ଼ିବ। ତେଣୁ ଏଠି ଲେଖିଦେବା ବିୟୋଗ କଲେ। ତେଣୁ ବର୍ତ୍ତମାନ ଆମେ ବିୟୋଗ କରିଦେବା। ବିୟୋଗ କଲେ ପିଲେ, ଯେତେବେଳେ ଆମେ ବିୟୋଗ କରିବା, ସିମ୍ବଲ ଚେଞ୍ଜ ହେଇଯିବ, ମାଇନସ୍ ପ୍ଲସ୍ ପ୍ଲସ୍। ତେଣୁ ପିଲେ, ଏଠି ଲକ୍ଷ୍ୟ କର, minus 2y plus 2y cancel ହେଇଗଲା। ଏଠି ମାଇନସ୍ ଥ୍ରୀ ଏକ୍ସରୁ ଟୁ ଏକ୍ସ ଗଲେ ପିଲା ରହିଗଲା ମାଇନସ୍ ଏକ୍ସ। ଏଠି ପ୍ଲସ୍ 10ରୁ ମାଇନସ୍ ସିକ୍ସ ଗଲେ plus 4 is equal to 0। ତେଣୁ ବର୍ତ୍ତମାନ ଆମେ ପିଲେ ପାଇଗଲେ x is equal to 4। A minus ଏକ୍ସଟାକୁ ପିଲେ ମୁଁ ଲେଫ୍ଟରେ ଅଛି, ମୁଁ ରାଇଟିକି ନେଇଗଲି, ତେଣୁ ଆମର ପ୍ଲସ୍ ହେଇଗଲା। ତାହେଲେ ଏକ୍ସ is equal to ଆମର ହେଇଗଲା 4। ତେଣୁ ଏକ୍ସ ଆମେ ପାଇଲେ ପିଲେ କେତେ ନା 4। ଇଏ ଏକ୍ସର ମାନଟାକୁ ପିଲେ ଆମେ ସମୀକରଣ 1ରେ ପକାଇ ପାରିବା କି 2ର ମଧ୍ୟ ପ୍ରୟୋଗ କରିପାରିବା। ତେଣୁ ଆମେ ଲେଖିବା ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ। ପିଲେ, ଲକ୍ଷ୍ୟ କର, ସମୀକରଣ 1 ଦେଇଛି x minus y minus 3 is equal to 0। ତେଣୁ ଏକ୍ସର ମାନ କେତେ ପାଇଲେ? 4। ତେଣୁ ଆମେ ଲେଖିପାରିବା 4 minus y minus 3 is equal to 0। ବର୍ତ୍ତମାନ ପ୍ଲସ୍ 4 ମାଇନସ୍ 3, ତେଣୁ 1 ହେଇଗଲା। ତାହେଲେ ଲେଖିଦେବା 1 minus y is equal to 0। ତାହେଲେ ପିଲା ଆମେ ପାଇଗଲେ y is equal to 1। କାରଣ ୱାଇଟାକୁ ପିଲା ଆମେ ରାଇଟିଂ ନେଇଗଲେ, ପ୍ଲସ୍ ହେଇଗଲା। ତେଣୁ ବର୍ତ୍ତମାନ ଲେଖିପାରିବା ଏକ୍ସର ମାନ ପାଇଲେ 4, ୱାଇର ମାନ ପାଇଲେ 1। ଲେଖିଦେବା ଅତଏବ ଏକ୍ସର ମାନ ସେ ସମାନ 4 ଏବଂ ୱାଇର ମାନ ସେ ସମାନ 1। ଏଇଭଳି ଭାବରେ ପିଲେ ଅପସାରଣ ପ୍ରଣାଳୀରେ ସମୀକରଣ ଗୁଡ଼ିକର ଆମେ ସମାଧାନ କରିପାରିବା। ନେକ୍ସଟ, ବର୍ତ୍ତମାନ ପିଲେ ଆମେ ଡବଲ I number କୋଶ୍ଚିନ୍ର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ ସମୀକରଣ ଦୁଇଟି ଦେଇଛି 3x plus 4y is equal to 10, 2x minus 2y is equal to 2। ତେଣୁ ବର୍ତ୍ତମାନ ପିଲେ ଏଠି ଆମର ଅଛି ପିଲେ ଲକ୍ଷ୍ୟ କର 4y, ଏଠି ଅଛି 2y। ତେଣୁ ଏଇଟାକୁ ଆମେ ଲେଖିଦେବା ସମୀକରଣ 2 ଗୁଣନ 2। ଲେଖିଦେବା ସମୀକରଣ 2 ଗୁଣନ 2। ତେଣୁ ସମୀକରଣ 2 ପିଲେ ହେଇଯିବ ଆମର 4x minus 4y is equal to 4। ତାପରେ ଲେଖିଦେବା ସମୀକରଣ 1 ଗୁଣନ 1, ଆମର ହେଇଗଲା 3x plus 4y is equal to 10। ପିଲା, ଏଠି ଲକ୍ଷ୍ୟ କର, ଏଠି ଗୋଟେ ମାଇନସ୍ ଅଛି, ପ୍ଲସ୍ ଅଛି, ତେଣୁ ଏଠି ଲେଖିଦେବା ଯୋଗ କଲେ। ଯୋଗ କଲେ minus 4y plus 4y ପିଲେ କ୍ୟାନସେଲ୍ ହେଇଗଲା, 4x plus 3x ହେଇଗଲା ପିଲେ ଆମର 7x। 7x is equal to ହେଇଗଲା ପିଲେ 14। ତେଣୁ ଏକ୍ସ is equal to ପିଲା ଆମେ ପାଇଗଲେ 14 ବାଇ 7, that is equal to 2। ତେଣୁ ଏକ୍ସର ମାନ ପିଲା ଆମେ 2 ପାଇଗଲେ। ତେଣୁ ଲେଖି ବର୍ତ୍ତମାନ ଆମେ ଏକ୍ସର ମାନଟାକୁ ସମୀକରଣ 1ରେ ପ୍ରୟୋଗ କରିପାରିବା କିମ୍ବା 2ରେ ପ୍ରୟୋଗ କରିପାରିବା। ଲେଖିଦେବା ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କଲେ। ପିଲା ଲକ୍ଷ୍ୟ କର, ସମୀକରଣ 2 ଦେଇଛି ଆମର କେତେ? ଏକ୍ସ ପାଇଲେ କେତେ? 2। ତେଣୁ ସମୀକରଣ 2 ଦେଇଛି 2x minus 2y is equal to 2। ତେଣୁ ଯେତେବେଳେ 2 ପାଇଗଲେ, ଏଠି କରିଦେବା 4x minus 2y is equal to, sorry, ଆମେ ପାଇଗଲେ ଏକ୍ସର ମୂଲ୍ୟ ପାଇଛୁ କେତେ? 2। ତେଣୁ ଲେଖିଦେବା 2 ଗୁଣନ 2 ହେଇଗଲା ପିଲେ 4, minus 2y is equal to 2। ତେଣୁ ବର୍ତ୍ତମାନ ପିଲେ ମାଇନସ୍ ଟୁ ୱାଇଟା, minus 2y is equal to 2 minus 4। ତାହେଲେ minus 2y is equal to minus 2। ତାହେଲେ y is equal to 2 by 2, that is equal to 1। Minus minus ପିଲେ କ୍ୟାନସଲ୍ ହେଇଗଲା। ତେଣୁ ବର୍ତ୍ତମାନ ଆମେ ଲେଖିପାରିବା x is equal to 2 ଏବଂ y is equal to 1। Clear ପିଲେ? ବର୍ତ୍ତମାନ ପିଲେ ଆମେ ଥାର୍ଡ଼ I କ୍ୱେଶ୍ଚିନ୍ର ସମାଧାନ କରିବା। ପିଲେ ଲକ୍ଷ୍ୟ କର, ସେ ଦେଇଛି 3x minus 5y minus 4 is equal to 0। ଏଇଟାକୁ ପିଲେ ଆମେ ସମୀକରଣ 1 ଦେଇଦେବା। ନେକ୍ସଟ ଦେଇଛି ପିଲେ 9x is equal to 2y minus 1। ଏଇଟାକୁ ପିଲେ ଆମେ କରିପାରିବା 9x minus 2y plus 1 is equal to 0। ଏଇଟାକୁ ପିଲେ ଆମେ ସମୀକରଣ 2 ଦେଇଦେବା। ପିଲେ ଏଠି ଲକ୍ଷ୍ୟ କର, ଏଠି 9x ଅଛି, ସମୀକରଣ 1ରେ 3x ଅଛି। ତେଣୁ ଆମେ ସମୀକରଣ 1ରେ ଆମେ 3 ଗୁଣିଦେବା। ଲେଖିଦେବା ସମୀକରଣ 1 ଗୁଣନ 3। ତେଣୁ ବର୍ତ୍ତମାନ ପିଲେ ଲକ୍ଷ୍ୟ କର, 3 3 ହେଲା 9x minus 15y minus 12 is equal to 0। ଲେଖିଦେବା ସମୀକରଣ 2 ଗୁଣନ 1। ବର୍ତ୍ତମାନ ପିଲା ଆମେ ପାଇଯିବା, ଇଏ ଆମର ହେଇଯାଇଛି 9x minus 2y plus 1 is equal to 0। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ନାଇନ୍ ଏଇଟା ବର୍ତ୍ତମାନ ଲେଖିଦେବା ପିଲା ବିୟୋଗ କଲେ। ବିୟୋଗ କଲେ ପିଲା ଯେହେତୁ ସିମ୍ବଲ ଆମର ସମାନ ଅଛି, ତେଣୁ ଏଠି ବିୟୋଗ କରିବାକୁ ପଡ଼ିବ। ମାଇନସ୍ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ମାଇନସ୍ 15 ୱାଇରୁ ପିଲେ ଟୁ ୱାଇ ପଳେଇଲା, minus 13y minus 13 is equal to 0। ତାହେଲେ ପିଲା ଆମେ କରିପାରିବା minus 13y is equal to 13। ତାହେଲେ y is equal to minus 13 divided by 13, that is equal to minus 1। ବର୍ତ୍ତମାନ ପିଲେ ଆମେ y ପାଇଗଲେ ମାଇନସ୍ 1। ତେଣୁ ବର୍ତ୍ତମାନ ଲେଖିଦେବା y ର ମାନ ସମୀକରଣ 1ରେ ପ୍ରୟୋଗ କଲେ। ପିଲେ ଲକ୍ଷ୍ୟ କର, ସମୀକରଣ 1 ଦେଇଛି 3x minus 5y, 3x minus 5y minus 4 is equal to 0। ତେଣୁ ପିଲେ ଆମେ ଲେଖିପାରିବା 3x minus 5 into minus 1 minus 4 is equal to 0। ତେଣୁ ବର୍ତ୍ତମାନ ହେଇଗଲା ପିଲେ 3x plus 5 minus 4 is equal to 0। ତେଣୁ ବର୍ତ୍ତମାନ କରିପାରିବା 3x plus 1 is equal to 0। ତେଣୁ ବର୍ତ୍ତମାନ ଆମେ 3x is equal to minus 1, ତାହେଲେ x is equal to minus 1 by 3। ତେଣୁ ବର୍ତ୍ତମାନ ପିଲା ଆମେ ପାଇଗଲେ, ପିଲା ଏଠି ଲକ୍ଷ୍ୟ କର, 3x plus 5 minus 4, ଏଠି 1 ହେଇଗଲା। ତେଣୁ 3x plus 1 is equal to 0। ତେଣୁ ଆମେ 3x ଆମର ଲେଫ୍ଟରେ ଅଛି 1ଟା ଆମେ ରାଇଟ୍ ନେଲେ ମାଇନସ୍ 1 ହେଇଗଲା, that x equal to minus 1 by 3। ତେଣୁ ଆମେ ଲେଖିପାରିବା ତାହେଲେ ଏକ୍ସର is equal to x is equal to minus 1 by 3, y is equal to minus 1। Clear ପିଲେ? ବର୍ତ୍ତମାନ ପିଲେ ଆମେ IV ନମ୍ବରର ସମାଧାନ କରିବା। ପିଲା ଲକ୍ଷ୍ୟ କରି, ସେ ଦେଇଛି 0.4x minus 1.5y is equal to 6.5। ଏଇଟା ସମୀକରଣ 1। ସମୀକରଣ 2 ଦେଇଛି ପିଲା କେତେ? 0.3x plus 0.2y is equal to 0.9। ପିଲା ଏଠି ଲକ୍ଷ୍ୟ କର, ଏଗୁଡ଼ା ସବୁ ଦଶମିକ ଅଛି। ଆମେ ତାକୁ ସାଧାରଣ ଭଗ୍ନାଂଶରେ ପିଲା ଯଦି ପରିଣତ କରି ଆମେ ଲେଖିପାରିବା। ପିଲା ଏଠି ଲକ୍ଷ୍ୟ କର, ଆମେ ଲେଖିପାରିବା 4x by 10 minus 15y by 10 is equal to 65 by 10। ପିଲା ଏଠି ଲକ୍ଷ୍ୟ କର, ହରରେ ସବୁ 10 ଅଛି, ତେଣୁ ହର ଗୁଡ଼ିକୁ ଆମେ କ୍ୟାନସଲ୍ କରିଦେବା। ତେଣୁ ଆମେ ଲେଖିପାରିବା 4x Minus 15 y is equal to 65। ଏଇଟାକୁ ପିଲା ଆମେ ସମୀକରଣ 3 ଦେଇଦେବା। ନେକ୍ସଟ ଆସ ପିଲା, ସେ ଦେଇଛି 0.3 ଏକ୍ସ। ଆମେ ଲେଖିପାରିବା 3 x by 10 plus 2 y divided by 10 is equal to 9 by 10। ସେଇଭଳି କରିପାରିବା 3 x plus 2 y is equal to 9। ଏଇଟାକୁ ପିଲା ସମୀକରଣ 4 ଦେଇଦେବା। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଏଇଟା ଆମର ହେଇଗଲା ସମୀକରଣ 3 ଏବଂ ଏଇଟା ହେଇଗଲା ଆମର ସମୀକରଣ 4। ବର୍ତ୍ତମାନ ସମୀକରଣ 3 କି ପିଲା ଲକ୍ଷ୍ୟ କର, 4 ଏକ୍ସ ଅଛି, ସମୀକରଣ 4ରେ 3 ଏକ୍ସ ଅଛି। ତେଣୁ ବର୍ତ୍ତମାନ ପିଲା ଆମେ ଯଦି ଏକ୍ସଟାକୁ କ୍ୟାନସଲ୍ କରିବା, ତାହେଲେ ସମୀକରଣ 3ରେ ଆମକୁ 3 ଗୁଣିବାକୁ ପଡ଼ିବ ଏବଂ ସମୀକରଣ 4ରେ ଆମକୁ 4 ଗୁଣିବାକୁ ପଡ଼ିବ। ତେଣୁ ଲେଖିଦେବା ପିଲେ, ସମୀକରଣ 3, ସମୀକରଣ 3 ଗୁଣନ 3। ବର୍ତ୍ତମାନ ହେଇଗଲା ଆମର ପିଲେ 12 ଏକ୍ସ ମାଇନସ୍ 15 ତିରି 45 ୱାଇ is equal to 3 ପଞ୍ଚା 15, 5 1, 318 ଗୁଣି 195। ନେକ୍ସଟ ଲେଖିବା ପିଲେ, ସମୀକରଣ 4 ଗୁଣନ 4, ସେ ସମାନ ହେଇଗଲା ପିଲେ 12 x plus 8 y is equal to 36। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ସିମ୍ବଲ ଦୁଇଟା ସମାନ ହେଇଗଲା, ତେଣୁ ଆମେ ବିୟୋଗ କରିଦେବା। ଲେଖିଦେବା ବିୟୋଗ କଲେ। ତେଣୁ ଏଇଟା minus minus minus, plus 12 x minus 12 x ପିଲା କ୍ୟାନସେଲ୍ ହେଇଗଲା। ଏଠି ମାଇନସ୍ 45 y minus 8 y minus 53 y is equal to ପିଲେ ହେଇଗଲା 15ରୁ 6 ଗଲେ 9, ବର୍ତ୍ତମାନ 159। ତେଣୁ ବର୍ତ୍ତମାନ ଆମେ ବାହାର କରିପାରିବା, ତାହେଲେ ୱାଇ is equal to 153, 159 divided by 53, ସେ ସମାନ ଆମର ପିଲେ ହେଇଯିବ 3 ତିରି 9, 3 ପଞ୍ଚା 15। ବର୍ତ୍ତମାନ ଆମେ ପାଇଗଲେ ପିଲେ ସେ ସମାନ 3। ବର୍ତ୍ତମାନ ପିଲେ ଆମେ ୱାଇର ମାନ 3 ପାଇଗଲେ, ଅର୍ଥାତ୍ ମାଇନସ୍ 3, ସରି। ତାହେଲେ ୱାଇ is equal to minus 159 ବିଭକ୍ତ 53, ସେ ସମାନ ମାଇନସ୍ 3। କ୍ଲିଅର ପିଲେ? ବର୍ତ୍ତମାନ ଆମେ ୱାଇର ମାନ ସମୀକରଣ 4ରେ ପ୍ରୟୋଗ କଲେ ପିଲେ ୱାଇ ଆମେ ପାଇଗଲେ କେତେ? ମାଇନସ୍ 3। ବର୍ତ୍ତମାନ ଲେଖିଦେବା 3 x plus 2 into minus 3 is equal to 9। ତେଣୁ ବର୍ତ୍ତମାନ ଆମେ କରିପାରିବା ପିଲେ 3 x minus 6 is equal to 9। ତାହେଲେ ପିଲେ 3 x is equal to 9 plus 6, 3 x is equal to 15। ତାହେଲେ ପିଲେ ଆମେ ପାଇଯିବା ଏକ୍ସ, ତାହେଲେ ଏକ୍ସ is equal to ଆମେ ପାଇଯିବା ପିଲେ 15 ବିଭକ୍ତ 3, ସେ ସମାନ 5। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ୱାଇ ପାଇଗଲେ ମାଇନସ୍ 3, ଏକ୍ସ ପାଇଗଲେ 5। ଲେଖିଦେବା ଏକ୍ସ is equal to 5 ଏବଂ y is equal to minus 3। Clear ପିଲେ? ତେଣୁ ବର୍ତ୍ତମାନ ପିଲେ ଆମେ ଭି ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କରାଯାଏ ଯେ root 2 x plus root 3 y is equal to 0, root 5 x plus root 2 y is equal to 0। ପିଲେ ସମୀକରଣ 1 ଏବଂ ସମୀକରଣ 2ଟି ଆମେ ପାଇଗଲେ। ପିଲେ ଲକ୍ଷ୍ୟ କର, ଯଦି ଆମେ ୱାଇଟାକୁ କ୍ୟାନସଲ୍ କରିବା, ଏଠି ରୁଟ୍ 3 ଅଛି, ଏଠି ରୁଟ୍ 2 ଅଛି। ତେଣୁ ସମୀକରଣ 1ରେ ଆମେ ରୁଟ୍ 2 ଗୁଣିଦେବା ଏବଂ ସମୀକରଣ 2ରେ ଆମେ ରୁଟ୍ 3 ଗୁଣିଦେବା। ତେଣୁ ଲେଖିଦେବା ସମୀକରଣ 1 ଗୁଣନ ରୁଟ୍ 2। ପିଲେ ରୁଟ୍ 2 ଏକ୍ସ, ରୁଟ୍ 2ରେ ରୁଟ୍ 2 ଗୁଣିଦେଲା ପାଇବା। ତେଣୁ ହେଇଗଲା ଆମର 2 x plus root 2 into root 3, root 6 y, root 6 y is equal to 0। ବର୍ତ୍ତମାନ ଲେଖିଦେବା ସମୀକରଣ 2 ଗୁଣନ ରୁଟ୍ 3। ତେଣୁ ପିଲେ ରୁଟ୍ 3ରେ ରୁଟ୍ 5 ଗୁଣିଦେଲେ ଆମର ହେଲା root 15, root 15 x plus ବର୍ତ୍ତମାନ ହେଲା root 6 y is equal to 0। ପିଲେ ଏଠି ସିମ୍ବଲ ସମାନ ଅଛି, ତେଣୁ ଲେଖିଦେବା ବିୟୋଗ କଲେ। ବିୟୋଗ କଲେ ଏଇଟା ହେଇଗଲା ମାଇନସ୍ ମାଇନସ୍। ତେଣୁ ପିଲେ ଆମର root 6 y, root 6 y cancel ହେଇଗଲା। ବର୍ତ୍ତମାନ ଲେଖିଦେବା 2 x minus root 15 x is equal to 0। ପିଲେ ଏଠି ଆମେ ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଇଗଲେ ରହିଗଲା 2 minus root 15 is equal to 0। ତାହେଲେ ପିଲେ ଏକ୍ସ is equal to ଆମେ ପାଇଯିବା 0, କାରଣ 0 divided by 2 minus root 15 ଯେ that is equal to 0। ପିଲେ ଯଦି ଏଇଟା ଲେଖିଦେବ, ତାହେଲେ ଲେଖିଦେବ ଏଠି x is equal to 0 divided by 2 minus root 15। ତେଣୁ that is equal to ଆମେ ପାଇଗଲେ ଏକ୍ସ ପାଇଗଲେ 0। ତେଣୁ ବର୍ତ୍ତମାନ ପିଲେ ଏକ୍ସର ମାନଟାକୁ ଆମେ ସମୀକରଣ 1ରେ ପ୍ରୟୋଗ କରିଦେବା। ଲେଖିଦେବା ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ। ତେଣୁ ଏକ୍ସ ପିଲା କେତେ ପାଇଲେ? ଜିରୋ। ତେଣୁ ଆମେ ଲେଖିଦେବା √2x, ଆମେ ଲେଖିଦେବା ସମୀକରଣ 1, √2x plus √3y is equal to 0। ତେଣୁ ବର୍ତ୍ତମାନ ଆମେ ଲେଖିଦେବା 0 plus √3y is equal to 0। ତାହେଲେ y is equal to 0 by √3, that is equal to 0। ତେଣୁ ଆମେ ପାଇଗଲେ x is equal to 0 ଏବଂ y is equal to 0। Clear ପିଲେ? ବର୍ତ୍ତମାନ ପିଲେ କ୍ୱେଶ୍ଚିନ୍ ନମ୍ବର କ୍ୱେଶ୍ଚିନ୍ VI, 2 number ଭିଆଇର ସମାଧାନ କରିବା ପିଲେ। ସେ ଦେଇଛି x plus b y is equal to 0, x plus y minus c is equal to 0। ପିଲେ ଲକ୍ଷ୍ୟ କର, ସମୀକରଣ 2ର ଯଦି ଆମେ ଏ ଗୁଣିଦେବା, ତାହେଲେ ଆମର ଏ ଏକ୍ସ ଏକ୍ସ ହେଇଯିବ। ତେଣୁ ଆମେ କ୍ୟାନସଲ୍ କରିପାରିବା। ଲେଖିଦେବା ସମୀକରଣ 2 ଗୁଣନ ଏ। ତେଣୁ ପିଲା ଆମର ହେଇଗଲା a x plus a y minus a c is equal to 0। ଲେଖିଦେବା ସମୀକରଣ 1 ଗୁଣନ 1, ସେ ଆମର ହେଇଗଲା ପିଲେ a x plus b y is equal to 0। ତେଣୁ ବର୍ତ୍ତମାନ ପିଲେ ଲେଖିଦେବା ବିୟୋଗ କଲେ। ତେଣୁ ପିଲେ ସିମ୍ବଲ ଚେଞ୍ଜ ହେବ, ମାଇନସ୍ ଏଠି ହେଇଗଲା ପିଲେ ମାଇନସ୍, କ୍ୟାନସେଲ୍ ହେଇଗଲା। ତେଣୁ ଆମେ କରିଦେବା a y minus b y is equal to a c minus a c is equal to 0। ପିଲେ ଏସିଟାକୁ ତଳକୁ ଏଟାକୁ ଆମେ କରିଦେଲେ a y minus b y minus a c is equal to 0। ତେଣୁ ପିଲେ ଏଠି ୱାଇ କମନ୍ ନେଇଗଲେ a minus b is equal to ହେଇଗଲା ଏ ସି। ତାହେଲେ ୱାଇ is equal to ଆମେ ପିଲେ ପାଇଗଲେ a c divided by a minus b। ଆମେ ପିଲେ ଏଠି ଲକ୍ଷ୍ୟ କର, ଏଠି ଏ ୱାଇ ଅଛି, ବି ୱାଇ ଅଛି, ୱାଇ ମୁଁ କମନ୍ ନେଇଗଲି। ଏଠି ଆମର ଏ ରହିଲା, ଏଠି ବି ରହିଲା। ଏ ମାଇନସ୍ ଏ ସିଟାକୁ ମୁଁ ରାଇଟ୍କି ନେଇଗଲି, ଆମର ପ୍ଲସ୍ ଏ ସି ହେଇଗଲା। ତେଣୁ ଆମେ ଲେଖିପାରିଲେ y whole into a minus b is equal to a c। ତାହେଲେ y is equal to a c by a minus b। ତେଣୁ ୱାଇର ମାନ ପିଲେ ପାଇଗଲେ a c divide by a minus b। ତେଣୁ ଆମେ ବର୍ତ୍ତମାନ ୱାଇର ମାନ ସମୀକରଣ 2ରେ ପକାଇଦେବା। ଲେଖିବା ୱାଇର ମାନ ସମୀକରଣ 2ରେ ପ୍ରୟୋଗ କଲେ। ବର୍ତ୍ତମାନ ୱାଇ କେତେ ପାଇଲେ? A c by a minus b। ଲେଖିଦେବା x plus a c divided by a minus b minus c is equal to 0। ତେଣୁ ଏଟା କରିପାରିବା x plus a c divided by a minus b is equal to c। Clear ପିଲେ? ତାହେଲେ ଲେଖିଦେବା ବର୍ତ୍ତମାନ ପିଲେ x is equal to c minus a c divided by a minus b। ତାହେଲେ x is equal to ଆମେ ପାଇଯିବା ପିଲେ ସି, ଆରେ ପିଲେ ଏଟା ଆମର ଏ ମାଇନସ୍ ବି ହେଲା, c whole into a minus b। ତେଣୁ ଲେଖିଦେବା ସେ ସମାନ a c minus b c minus a c divided by a minus b। ପିଲା ଏଠି ଲକ୍ଷ୍ୟ କର, ଏଠି ଏ ମାଇନସ୍ ବିଟା ଲସାଗୁ ହେଇଗଲା। ତେଣୁ ଏଠି ସିର ଗୁଣ ଦେଲେ ସି ଇଣ୍ଟୁ ଏ ଆମେ ପାଇଯିବା କେତେ? A c। C into b ପାଇଗଲେ କେତେ? B C. ଏଠି ମାଇନସ୍ ଏ ସି ହେଇଗଲା। ତେଣୁ ପିଲେ ଏଠି minus a c plus a c cancel ହେଇଗଲା। ତେଣୁ ବର୍ତ୍ତମାନ ଆମେ ଲେଖିପାରିବା ତାହେଲେ x is equal to minus b c divided by a minus b। Clear ପିଲେ? ତେଣୁ ବର୍ତ୍ତମାନ ପିଲେ ଆମେ ୱାଇ ପାଇଥିଲେ a c divided by a minus b ଏବଂ x is equal to minus b c by a minus b। ତ ଲେଖିପାରିବା ଅତଏବ x is equal to minus b c divided by a minus b, y is equal to ac divided by a minus b। Clear ପିଲେ? ତେଣୁ ଏ ଗଣିତ ଗୁଡ଼ିକୁ ପିଲେ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ତେଣୁ ପିଲେ ଆଜି ଆମେ ଅପସାରଣ ପ୍ରଣାଳୀରେ ଥିବା ଗଣିତ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।